ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆଜିର ଭିଡ଼ିଓ ପୁରା ଫୁଲ୍ ଅଫ୍ ମସ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ଅଛି, ପ୍ଲସ୍ ଆପଣଙ୍କ ପାଇଁ ବହୁତ କିଛି ମସ୍ତି ଅଛି, ବହୁତ କିଛି ଜାଣିବାକୁ ବି ଅଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ବିଲକୁଲ ବି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକିରି ଛାଡ଼ିକି ଯିବେନି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ଆଜିର ବ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା କେମିତି ନାହିଁ ମୋତେ କମେଣ୍ଟସରେ ନିହାତି ଜଣାଇବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆଜି ଆମର ହେଇଗଲା ସଣ୍ଡେ। ବନ୍ଦ କରିଦେଲେ ତ ଫୋନ୍ଟା। ଆଜି ଆମର ସଣ୍ଡେ, ତ ଆମେମାନେ ଆଜି ହେଲା Independence Day, 4th of July. ମୁଁ ଭିଡ଼ିଓ ଦେଲା ବେଳକୁ ମେ ବି ଫିଫ୍ଥ କି ସିକ୍ସଥ ହେଇଥିବ। ତ ଆଜି 4th of July ଆଉ ସଣ୍ଡେ। ତ ଆମେମାନେ ବାହାରିଛୁ ଜଲ୍ଦି ଜଲ୍ଦି ଖାଇକି ଯିବୁ ଦେଖିବା ପାଇଁ ଫାୟାର ୱାର୍କ। ଆଉ ଆଜି ତ କେତେ ବଡ଼ ଦୁର୍ଘଟଣାଟେ ହେଲେ ଆପଣଙ୍କୁ ଜାଣିଥିବେ। ତ ସେସବୁ ହେଲା ପରେ ଟିକେ ନିଜକୁ କଣ୍ଟ୍ରୋଲ କରୁଛୁ, ଆଉ କ'ଣ କରିବୁ, ମାନେ ହବାର ଥିଲା ତ ହେଇଗଲା। ହଁ, ଚାଲିଛି ରୋଷେଇ। ଏବେ ରୋଷେଇ ନ କରି ନ ଖାଇଲେ ହେବନି। ଲିଓକୁ ବି ଭୋକ ଲାଗିଲାଣି। ତ ଆଜି ସଣ୍ଡେ, କାଲି ଆଇଁଷ ପତ୍ର କିଛି ଖିଆ ହେବନି। ଆଉ ଏବେ ଭାବିଛୁ ଷ୍ଟ୍ରିକ୍ଟଲି, ମାନେ ଆମେ ସେମିତି ବି ସପ୍ତାହକୁ 2-3 ଦିନ ଖାଉନା। ମୁଁ ତ ମଣ୍ଡେ ଖାଏନି, ଗୁରୁବାର ଖାଏନି, ଆଉ ଖାଏନି ସାଟର୍ଡେ। କିନ୍ତୁ ଅରବିନ୍ଦ ମଣ୍ଡେ ଖାଆନ୍ତିନି, ବାକି ସବୁଦିନ ଖାଆନ୍ତି। ତ ସେ ଖାଇଲେ କ'ଣ ନା ତାଙ୍କୁ ଇଚ୍ଛା ହେଲେ ଖାଇଦିଅନ୍ତି। ଦେନ୍ ମୁଁ ଭିଡ଼ିଓ ବନାଏ କେବଳ ଆଇଁଷର ଟିକେ ମେନଲି ଫୋକସ୍ କରିକି ବନାଏ, ଆଉ ଭେଜ୍ର ବେଶୀ ଫୋକସ୍ କରିକି ବନାଏନି, କାହିଁକି ନା ଓଡ଼ିଆ ଲୋକମାନଙ୍କୁ ଟିକେ ଆଇଁଷ ଖାଇବା ପସନ୍ଦ, ତ ଆଇଁଷର ବେଶୀ ଫୋକସ୍ କରିକି ବନାଏ। ତ that doesn't mean କି ଆମେ ଖାଲି ଆଇଁଷ ଖାଉ, ଆମେ ଭେଜ୍ ବି ବହୁତ ଖାଉ। ଶାଗ, ପରିବା ପତ୍ର ଗଦେ ଆଣିକି ଆସିଛୁ, ଗୁଡ଼େ ଆଣିକି ଆସିଛୁ। ତ ସେଇ ସବୁ ଏବେ ରୋଷେଇ ହେବ। 2 ସପ୍ତାହ ଯାଇକି ଘରୁ ବାହାରିବାର ନାହିଁ, ଫେରେ ଗାଡ଼ିର ବି ସବୁ ପ୍ରୋବ୍ଲେମ୍ ବାହାରିଲାଣି, ମୁଣ୍ଡ ପୁରା ଟେନସନ୍। ମାନେ ଏତେ ପ୍ରୋବ୍ଲେମ୍ରେ ଆହୁରି ପ୍ରୋବ୍ଲେମ୍ ଉପରକୁ ପ୍ରୋବ୍ଲେମ୍ ଆଡ଼୍ ହେଇ ହେଇ ଚାଲିଛି। ଯାହା ହଉ, ଠାକୁରଙ୍କ ଦୟାରୁ ମାନେ କିଛି ଏମିତି ସିଭିୟର୍ ଇଏ ହେଲାନି, ଆପଣମାନଙ୍କ ଆଶୀର୍ବାଦରୁ ସବୁ ଠିକ୍ ଅଛି। ତ ମୁଁ ଏଇଠି ଭାତ ବସେଇ ଦେଇଛି ଆଉ ଛୋଟ ମାଛ କାଢ଼ିକି ଥୋଇ ଦେଇଛି। ଏଠି ଛୋଟ ମାଛ କାଢ଼ିକି ଥୋଇ ଦେଇଛି। ଆଜି କରିବି ମାଛ ବେସର। ଆଜି ମାଛ ବେସର କରିବି, ମାଛ ବେସର ଆଉ ଭାତ, ଆମ୍ବୁଲ ପକେଇକି ମାଛ ବେସର କରିବି, ତା ସାଙ୍ଗକୁ ଭାତ। ଏତିକି ଖାଇଦେଇକି ଆମେ ଜଲ୍ଦି ଜଲ୍ଦି ବାହାରିବୁ, ଯିବୁ ଫାୟାର ୱାର୍କସ୍ ଦେଖିବାକୁ। ମାଛଟା ପୁରା ତରଳି ଗଲାଣି ଦେଖନ୍ତୁ, ବରଫ ହେଇକି ଥାଏ ତ ଜାଣିଥିବେ, ତ ତରଳି ଗଲାଣି। ମୁଁ ଆକୁ ଲୁଣ ଆଉ ହଳଦୀରେ ଗୋଳେଇ ଦେବି। ଏଠି ମାଛ କାଢ଼ି ଦେଇଛି, ମାଛରେ ନେଇଯିବା ଲୁଣ, ଦେବି ହଳଦୀ, ବାସ୍ ଏତିକି ଗୋଳେଇ ଦେବି। ମାନେ ମାଛରେ ଲୁଣ ହଳଦୀ ନେଇଗଲି, ଆକୁ ଗୋଳେଇ ଦେଲି, ତାପରେ ଭାଜିଦେବି, ଆକୁ ଫ୍ରାଏ କରିଦେବି। କିଛି ଟାଇମ୍ ଛାଡ଼ିଦେବି, ଲୁଣଟା ଟିକେ ଭେଦିଗଲା ପରେ ତାପରେ ଭାଜିଦେବି। ଏଠି ନେଇଯିବା ସୋରିଷ ତେଲ। ବଢ଼ିଆଟା ମାଛଟା ଫ୍ରାଏ ହେଉଛି ବଢ଼ିଆ। ଏଠି ମାଛଟା ଓଲଟେଇ ଦେଲି, ପୁରା ନରମ ମାଛଟା, ବହୁତ ଡିଫିକଲ୍ଟ ହେଉଛି ଆକୁ ଓଲଟେଇବାକୁ। ଏବେ ବଢ଼ିଆ ସେ ଭାଜି ହେଲା ପରେ ଓଲଟେଇଲି, ତଥାପି ଭାଙ୍ଗିଗଲା ସାଇଡ଼୍ରୁ ଟିକେ ଟିକେ। ମାଛଟା ଏଇଠି ଭାଜିକି ରଖିଦେଲି, ପୁରା ନରମ ମାଛଟା ଥିଲା, ସେଥିପାଇଁ ଟିକେ ଫାଟି ଫୁଟିଗଲା। ଛୋଟ ମାଛ ଜେନେରାଲି କଲେ ଛୋଟ ମାଛ ଏମିତି ଟିକେ ଫାଟି ଫୁଟି ତ ଯାଏ, କିନ୍ତୁ ମୋର ଆଜି ଯାଏଁକେ ଫାଟି ନଥିଲା, ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏମିତି ଫାଟିଗଲା ମାଛଟା। ଓ ଛାଡ଼, ଏତେ ବି ଖରାପ ହେଇନି, ଚଳିବ। ଚାଲ ତରକାରୀ କରିବା। ଏଠି ଆମେ ନେଇଯିବା ସୋରିଷ, ବେସର କରୁଛି ତ ସୋରିଷଟା ଫୁଟେଇବି। ସୋରିଷ ଫୁଟିଲା ପରେ ଆ ଦେହରେ ନେଇଯିବା ଟମାଟୋ। ଏଠି ପକେଇଦେଲି ଟମାଟୋଟା, ତ ଟିକେ ହଳଦୀ ନେଇଯିବା, ଲୁଣ ସ୍ୱାଦ ଅନୁସାରେ, ବାସ୍। ଟମାଟୋଟା ଦେଖନ୍ତୁ ବଢ଼ିଆ ସେ କଷି ହେଇଗଲାଣି ପୁରା, ମାନେ ଟିକେ ସ୍ମୋକି ଟେଷ୍ଟ ବି ଆସିଲାଣି, ଲାଗିଗଲାଣି ଟିକେ ଟିକେ ତଳେ। ତ ମୁଁ ଆ ଦେହରେ ନେଇଯିବି ବେସର, ଆକୁ ମିକ୍ସ କରିଦେବା, ଟିକେ କଷିବା ପାଇଁ ଛାଡ଼ିଦେବା। ଆ ଦେହରେ ଆମେ ଏବେ ନେଇଯିବା କଞ୍ଚା ଲଙ୍କା, ମୋର ଭୁଣ୍ଡି ଛଡ଼େଇନି, ନହେଲେ ରାଗ ହେଇଯିବ ଆଉ ଲିଓ ଖାଇପାରିବନି। ଗୋଟା ହିଁ ପକାଇ ଦେଉଛି। ବେସରଟା ଫୁଟିଗଲାଣି, ତା ଦେହରେ ପାଣି ଦେଇଦେବା। ସୋରିଷ ବାଟଣଟା ଆମେ ପାଣି ନେଇଯିବା। ଏବେ ସୋରିଷ ବାଟଣଟାକୁ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ତାପରେ ଆମେ ନେବା ମାଛଟା। ଏଇଟା ଫୁଟିଲାଣି, ତ ଆମେ ନେଇଯିବା ଆ ଦେହରେ ମାଛ। ଫିସ୍ ନେଇଯିବା ଆ ଦେହରେ। ତ ମୁଁ ଆ ଦେହରେ ନେଇଗଲି ଫାଇନାଲି ଧନିଆ ପତ୍ର ଆଉ ଆମ୍ବୁଲ। ଆମ୍ବୁଲ ଶେଷ ଶେଷୁଣି କିଛିଟା ଅଛି, ସରିଯିବ। ତାପରେ ମୁଁ ଓଡ଼ିଶା ଗଲେ ଆପଣମାନେ ମୋ ପାଇଁ ପଠେଇବେ। ଏଇଟା ଫୁଟିଗଲେ ବାସ୍ ତାକୁ ବନ୍ଦ କରିଦେବି, ଇଏ ହେଇଗଲା। ମାଛ ତରକାରୀ ତ ହେଇଗଲା, ଆଉ ମୋ ପୁଅକୁ ଲାଗିଲାଣି ଭୋକ। Leo, show me hungry belly, hungry belly.
Hungry belly.
ହଁ ଲୋ, ମୁଁ ଖୁଆଇ ଦେଉଛି ର। ମୁଁ ଚାଲେ ଜଲ୍ଦି ଜଲ୍ଦି ଲିଓକୁ ଖୁଆଇଦେ, ତାପରେ ଦେନ୍ ଅଗେନ୍ ଆମେମାନେ ଖାଇବୁ, ତାପରେ କଥା ହେବା, ତାପରେ ଯିବା ବାହାରକୁ ବୁଲିବାକୁ, ଫାୟାର ଶୋ ଦେଖିବାକୁ। ଏଇଟା ବାଢ଼ିଦେଲି ମୋ ପୁଅ ପାଇଁ। ମୋ ପୁଅର ବେସର ତରକାରୀ ଫେଭରେଟ୍, ଆଉ ମାଛ ତରକାରୀ ତ ବହୁତ ହି ଫେଭରେଟ୍। ତ ଆମେ ଚାଲିଲୁ ଖାଇଦେବୁ ଜଲ୍ଦି ଜଲ୍ଦି। ଆଉ ମନ ତ ଭଲ ନାହିଁ, କ'ଣ ଦେଖେଇବି, ବସ ଖାଇଦିଅ। ଅରବିନ୍ଦଙ୍କର ତ ଜାଣିଛନ୍ତି ମାଛ ଖାଇବାରେ ଶହେ ନଖରା, କିନ୍ତୁ ଏ ମାଛଟା ଭଲ ଲାଗୁଛି, ଖାଇପାରିବେ। ଏଇଠି ଆଣିଛି ମାଛ ତରକାରୀ ଆଉ ଏଇଠି ଭାତ। ଏଇଟା ଲିଓ ଖାଇଥିଲା, କେମିତି ପ୍ଲେଟ୍ ସଫା କରିକି ଦେଖ। ଏଇଠି ଆମର ମାଛ ତରକାରୀ ରହିଲା, ଏଠି ରହିଲା ଭାତ। ମୁଁ ମାନେ ଭିଡ଼ିଓ କରିବା ମୁଡ଼ରେ ନାହିଁ ବୋଲି ଭିଡ଼ିଓ କରିପାରୁନି, କିନ୍ତୁ ମାଛ ତରକାରୀଟା ବହୁତ ବଢ଼ିଆ ହେଇଛି। ଅରବିନ୍ଦ ବି ପୁରା ଖୁସିରେ ଖାଉଛନ୍ତି, ମାନିବ। ଜେନେରାଲି ସେ ଖାଆନ୍ତିନି ଛୋଟ ମାଛ, ଏ ମାଛ ବହୁତ ବଢ଼ିଆ ହେଇଛି। ବେସର ଦେଇକି କଲେ ବହୁତ ବଢ଼ିଆ ଲାଗୁଛି। ତ ଆମେ ଖାଇଦେଉଛୁ ଜଲ୍ଦି ଜଲ୍ଦି, ଏଗେନ୍ ଦେଖା ହେବା। Hello everyone, good evening. ଏଇଠି ଆମେ ଦେଖୁଛେ ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଉଛି, ଯେଉଁଟାକି ଜାଗା ଜାଗାରେ ଆଉ ଲୋକମାନେ ନିଜ ଘରେ ବି ସେଲିବ୍ରେଟ୍ କରନ୍ତି, ନିଜ ବାଡ଼ିରେ। ମେନଲି ସେଇଦିନ ଫାୟାର ୱାର୍କ ହେଇଥାଏ, ପରେଡ଼ ହେଇଥାଏ, ବାର୍ବିକ୍ୟୁ, କାର୍ନିଭାଲ, ତାପରେ ରହିଗଲା ମେଳା ଯାତ୍ରା ଲାଗିଥାଏ, picnic, baseball game, family reunion ଆଉ ପଲିଟିକାଲ ସ୍ପିଚେସ୍, ଏଇସବୁଥିରୁ ସେଲିବ୍ରେଟ୍ କରାହୁଏ। ତ ଆମେ ଟିକେ ଜାଣିବା ଆମେରିକାର ଇଣ୍ଡିପେଣ୍ଡେନ୍ସ ବେସ୍। ଆମେରିକାର 13ଟା କଲୋନୀ ଯେଉଁଟାକି କିଙ୍ଗ ଜର୍ଜ ଥ୍ରୀ ଅଣ୍ଡରରେ ଥିଲେ, ଯିଏକି ବ୍ରିଟେନର ଗୋଟେ ରାଜା, ତାଙ୍କ ଅଣ୍ଡରରେ ଥିଲେ, ତାଙ୍କ ଅଣ୍ଡରରୁ ସେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। କିନ୍ତୁ କଂଗ୍ରେସ ଜୁନ୍ 2ରେ ହିଁ ଭୋଟ୍ କରିଦେଇଥିଲା, କିନ୍ତୁ ତାଙ୍କର ଲିଗାଲି ଡିକ୍ଲେୟାର ହେଲା ଆମେରିକା ଇଣ୍ଡିପେଣ୍ଡେନ୍ସ ଆମେରିକାର ଲିଗାଲି ଡିକ୍ଲେୟାର ହେଲା ଜୁନ୍ 4ରେ। ଏଇ ଯେଉଁ ଫାୟାର ୱାର୍କଟି ଆପଣ ଦେଖୁଛନ୍ତି, ଏଇଟା ଆମେ ଆମ ବାଡ଼ିରୁ ଦେଖୁଛୁ। ଏଇଟା ଜାଗା ଜାଗାରେ ତ ହୁଏ, ପ୍ରତ୍ୟେକ ଜାଗାରେ ହୁଏ। ଯେମିତି ଲୋକମାନେ ନିଜ ବାଡ଼ିରେ ବି କରିଥାନ୍ତି, କେଉଁଠି ସ୍କୁଲ ପଡ଼ିଆ ଥାଏ, ଖାଲି ଜାଗା ଥାଏ, ସବୁ ଜାଗାରେ ଫାୟାର ୱାର୍କ ହୁଏ। କିନ୍ତୁ ଆର ମେନ୍ ଆଟ୍ରାକ୍ସନ୍ ହେଲା ବିଚ୍ରେ, ପୋର୍ଟରେ, ବିଚ୍ରେ, ଏଇସବୁ ଜାଗାରେ ମେନ୍ ଆଟ୍ରାକ୍ସନ୍, ଯେଉଁଥିରେ କି ଲୋକମାନେ ପୁରା ବାଣ ସବୁ ଧରିକିରି, ମାନେ ଗ୍ରୁପ୍ ମାନେ ବାଣ ହେରିକା ଧରିକିରି ପୁରା ଯାଆନ୍ତି ସମୁଦ୍ର ଭିତରକୁ ଆଉ ସେଇଠୁ ଫୁଟାନ୍ତି ବାଣ। ତ ବହୁତ ଗୁଡ଼ା ଗ୍ରୁପ୍ ଥାଏ ଯେଉଁମାନଙ୍କ ଭିତରେ କମ୍ପିଟିସନ୍ ଲାଗିଥାଏ ଆଉ ବହୁତ ବଢ଼ିଆ ଆଟ୍ରାକ୍ସନ୍ ଥାଏ ସେଠି। ଲୋକମାନଙ୍କର ଭିଡ଼ ଜମିଥାଏ ଦେଖିବାକୁ, କମ୍ପିଟିସନ୍ ହୁଏ, ତ ତା ଦେହରେ ୱିନର୍ ବି ହୁଅନ୍ତି। ତ ସବୁ ବର୍ଷ ଏଇସବୁ ଚାଲି ଆସିଥାଏ, କିନ୍ତୁ ଏଇ ବର୍ଷ ଯେହେତୁ କୋଭିଡ଼ ଆଉ ପାଗ ବି 3 ଦିନ ଠିକ୍ ରହିଲାଣି, ସେଇଥିପାଇଁ କିଛି କିଛି ଡିଲେ ହେଉଛି। ଫାର୍ଷ୍ଟ ତ ଆମେ ଡିସାଇଡ଼୍ କରିଥିଲୁ କି କେଉଁଠି ଇଭେଣ୍ଟ ଥିବ, ନହେଲେ କେଉଁଠି ଫ୍ରି ଇଭେଣ୍ଟସ୍ ଥାଏ, କେଉଁଠି ପେଡ଼୍ ଇଭେଣ୍ଟସ୍ ଥାଏ। ତ ଯେଉଁଠି ଫ୍ରି ଇଭେଣ୍ଟ ଥିବ ଘର ପାଖରେ, ଆମେ ଯାଇକି ସେଇଟା ଆଟେଣ୍ଡ କରିବୁ, ଯେଉଁଟାକି ଜେନେରାଲି ପୋର୍ଟରେ ହେଇଥାଏ। କିନ୍ତୁ ଆମେ ଯାଇପାରିଲୁନୁ, ଯେହେତୁ ଆଜି ଏତେ ବଡ଼ ମାନେ ମିସଅପ୍ଟେ ହେଇଗଲା ଆଉ ଆମେ ମାଇଣ୍ଡରେ ବି ନଥିଲା କି ଯିବୁ କରିକି। ତାପରେ ଯେମିତି ସନ୍ଧ୍ୟା ହେଲା, ଏତେ ଘର ପାଖରେ ହିଁ ବାଣ ଫୁଟିବା ଷ୍ଟାର୍ଟ ହେଇଗଲା କି ଆମେ ବାହାରକୁ ଆସିଛୁ ଦେଖିବାକୁ। ଏଇଟା ଜଷ୍ଟ ଆମ ଘର ବାହାରେ। ଏଇଟା ଆମେ ଟିକେ ଟାଇମ୍ ଦେଖିକି ତାପରେ ଆମେ ଆମ ଘର ପାଖ ସ୍କୁଲକୁ ଯିବୁ ଦେଖିବାକୁ। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ସାଙ୍ଗେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପାଖରେ ଯେମିତିକି ମାନେ ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଉଛି। ଜେନେରାଲି ଆମେରିକାର ଇଣ୍ଡିପେଣ୍ଡେନ୍ସ ଡେ କ'ଣ କହିଲେ, ସେଇଟା ମାନେ ଜେନେରାଲି ସେମାନେ ବାଣ, ଓ ୱାଓ, ବହୁତ ବଢ଼ିଆ ବାଣ ଫୁଟଉଛନ୍ତି। ତ ଜେନେରାଲି ସେମାନେ ଏଇ ଯେଉଁ 4th of ଜୁଲାଇରେ ବାଣ ମେନଲି ଫୁଟା ହୁଏ ତାଙ୍କର ପୋର୍ଟରେ, ମାନେ ସି ବିଚ୍ରେ ସବୁ ଫୁଟା ହୁଏ। କିନ୍ତୁ ସ୍କୁଲ ପାଖରେ ପଡ଼ିଆ ଅଛି, ଖାଲି ଜାଗା ଅଛି, ତ ଧୁମ୍ ବାଣ ଫୁଟାଉଛି। ଚାଲନ୍ତୁ, ଆଜିର ଶୋକୁ ପୁରା ଏନ୍ଜୟ କରିବା। ଚାଲନ୍ତୁ ଦେଖିବା କେମିତିଆ ପ୍ରକାର ସବୁ ବାଣ ଫୁଟା ହେଉଛି। କମ୍ପିଟିସନ୍ ବି ଚାଲେ ଏଠି, ଯେଉଁଟା ବିଚ୍ରେ ହୁଏ ସେଠି ଧୁମ୍ କମ୍ପିଟିସନ୍ ଚାଲେ ଅଲଗା ଅଲଗା ଗ୍ରୁପ୍ସ ମାନଙ୍କର। ତ କିଏ ଗୀତ ବି ବଜାଉଛନ୍ତି, ଦେଖିପାରିବେ, ସେ ନିଜେ ବଜାଉଛନ୍ତି କୋଉଥିରେ ଗୋଟେ। ଏଠି ପୁରା ମେଳା ଲାଗିଛି।
ଯାଉନ ଟିକେ ତା ଭିଡ଼ିଓ କରିକି ଆସିକି ବଜଉଛନ୍ତି।
କିଏ କିଏ?
ସେକ୍ସୋଫୋନ୍ ବଜଉଛନ୍ତି। ଯା ଟିକେ ଯା।
ମୁଁ ଜାଣିନି ତାକୁ, ମୁଁ ଖରାପ ଡ୍ରେସ୍।
ଆରେ ବଢ଼ିଆ କିଛି ନୁହଁ, ଖୁସି ହବ।
ସେଇଠି ଜଣେ ବଜାଉଛନ୍ତି ଗୀତ, ଦେଖନ୍ତୁ।
କୋଉଟା?
ନା, ମତେ ଲାଜ ଲାଗୁଛି, ତୁ ଆସିବୁ ଯଦି ଆ।
ଯା ଯା ଯା।
ହେ। ୱାଓ, ସେ ଗୀତ ବଜାଉଛନ୍ତି। ହାଇ। ୱାଓ, ଚାରିଆଡ଼େ କି ମଜା ଲାଗୁଛି ନା?
Diwali, happy Diwali.
Happy Diwali. ଆମେ ଆମ ଦିୱାଲି କହିଦେଇ ପଳେଇବା, କ'ଣ ଅଛି? ସରିନି, ସରିଥିଲେ ସବୁ ପଳେଇଥାନ୍ତେ। ଯାଇନାହାନ୍ତି ମାନେ ସରିନି, ଆହୁରି ଆସୁଛନ୍ତି।
ସରିଲାଣି, ସେମାନେ ପ୍ୟାକିଂ କରିଦେଲେଣି।
ସନ୍ଧ୍ୟା ଯାକେ ଏତେ ଟେନସନରେ ଆଉ ମନ ଦୁଃଖରେ ବସିଥିଲୁ। ଆମେ ଭାବିଲୁ ଆଜି କୁଆଡ଼େ ଯିବାର ନାହିଁ, ଏ ନାହିଁ, ଗାଡ଼ିର କାଚ ଫାଟିଛି। କିନ୍ତୁ ଭଗବାନ ଆମକୁ ଏତେ ଦୁଃଖ ଦେଉଛନ୍ତି, କିନ୍ତୁ ଦୁଃଖରେ ରହିବାକୁ ଦେଉନାହାନ୍ତି। ସେଟା ଗୋଟେ ଠାକୁରଙ୍କର ମାନେ କୃପା ଆମ ଉପରେ ନାଇଁ। ଆଉ ଏତେ ମାନେ ଲାଇଫରେ ଏତେ ପ୍ରୋବ୍ଲେମ୍ ଆସୁଛି, କିନ୍ତୁ ଏତେ ମାନେ ଛୋଟ ଛୋଟ ଇଏରେ ଆମେ ବଞ୍ଚି ଯାଉଛୁ ନା ତିଷ୍ଠି ଯାଉଛୁ, କ'ଣ କହିବି। ସବୁ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଏମିତି ଆମେ ହସୁଥାଉ, ଖେଳୁଥାଉ। କ'ଣ ମଣିଷ ଜୀବନରେ ଆଉ କ'ଣ ଅଛି? ଟିକେ ହସିବୁ, ଖେଳିବୁ ଲାଇଫରେ, ଏମିତି ଲାଇଫଟା ସୁରୁଖୁରୁରେ।
ବଢ଼ିଆ ବଜାଉଛନ୍ତି, ଟିକେ ଦେଖିଥାନ୍ତ ନା।
ଏଇଟା ଆମ ଘର ପାଖରେ ଫୁଟା ହଉଛି ନା? ଏଇଟା ଆମ ଘର ପାଖରେ ଫୁଟା ହଉନି?
ସେଇଠି କରୁଛନ୍ତି ଆଉ ଗଲେ ହୁଅନ୍ତା।
କୋଉଠି? ଚାଲ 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 ଯିବା। ସେଇଠି କୋଉ ସ୍କୁଲ ଅଛି?
ହଁ, ସେ କଣ ଚିହ୍ନ।
କେମିତି ଜାଣିଲେ?
ସେଇଠି ଚାଲିଛି।
ଚାଲ ଯିବା।
ଯାଇ ହବ ସେଇଠି।
ତ ଆଜି ଆମର ମଣ୍ଡେ, ଆଉ କାଲି ଲେଟ୍ରେ ଶୁଆଶୁଇ ହେଲା ସବୁ ଫାୟାର ଶୋ ଦେଖିକି ଆସିଲା ପରେ। ତ ମୁଁ ଭାବିଲି ଆଜି ଦେଖିଦିଏ ଟିକେ ଜଷ୍ଟ ଆପଣଙ୍କୁ କ'ଣ ରୋଷେଇ ହେଉଛି। କାଲି ତ ମାଛ ଖାଇଥିଲୁ, ଆଜି ମଣ୍ଡେ, ମଣ୍ଡେ ଆମେ ଆଇଁଷ ଖାଉନା। ତ ଆଜି ହେଇଯାଇଛି ଭାତ, ଏଠି ହେଇଯାଇଛି ଭାତ ଆଉ ଏଇଠି ମୁଁ କରୁଛି ଆଳୁ, ବାଇଗଣ, ଟମାଟର ଆଉ ବିନ୍ସ ତରକାରୀ। ପୁରା ସାଦା ସିଧା, ତା ଦେହରେ ଖାଲି ଛୁଙ୍କ ହେବ, ଜିରା ଛୁଙ୍କ, ଧନିଆ ପତ୍ର ପଡ଼ିକି, ଆଉ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦିଆହେବ, ବାସ୍ ସେତିକି। ଏଇଠି ଦେଖନ୍ତୁ, ଲିଓ ବସିକି କ'ଣ ଚଲେଇଛି ତାର ବାଳୁଙ୍ଗାମି। ତାର ଦିନ ରାତି ଜୁସ୍ ବୋଟଲ ଧରିକି ବୁଲୁଥିବ। ଆଉ ରହିଲା କଟା ହେବ ଆମ୍ବ ଆଉ କରାହବ ପାମ୍ପଡ଼ ଛଣା ହେବ, ବାସ୍ ଏତିକି ଆଜିର ସିଧା ସିଧା ଖାଇବା। ମୋତେ ସମସ୍ତେ କହୁଛନ୍ତି, ଦିଦି କିଛି ଭେଜ୍ ଆଇଟମ୍ ଦେଖୁନାହାନ୍ତି। ଏତେ ସିମ୍ପଲ୍ ଆମେ ଭେଜ୍ ଖାଉ, ସନ୍ତୁଳା, ତରକାରୀ, ମାନେ ବହୁତ ହି ସିମ୍ପଲ୍ ଜିନିଷ ଖାଉ, ଗୋଟେ ଡାଲି ଆଉ ଭଜା। ଯେତେବେଳେ ଆମେ ଭେଜ୍ ଖାଉ, ମାନେ ସପ୍ତାହକୁ 3 ଦିନ ଭେଜ୍ ଖାଉ, ଗୁରୁବାର, ସୋମବାର ଆଉ ଶନିବାର ଅକେଜନାଲି। ମାନେ ମୁଁ ଶନିବାର ଆଗରୁ ବିଲକୁଲ ବି ଖାଉନଥିଲି, ବେଳେବେଳେ ଖାଇଦେଉଛି। କିନ୍ତୁ ଅରବିନ୍ଦ ଶନିବାର ଖାଆନ୍ତି, ଶନିବାର ଖାଆନ୍ତି, ଗୁରୁବାର ବି ଖାଆନ୍ତି। ଅରବିନ୍ଦ ଖାଲି ମଣ୍ଡେ ଖାଆନ୍ତିନି। କିନ୍ତୁ ମୁଁ ଷ୍ଟ୍ରିକ୍ଟଲି ମଣ୍ଡେ, ଥର୍ସଡେ ଆଉ ସାଟର୍ଡେ। ସାଟର୍ଡେ ଏବେ ଟିକେ ଟିକେ ଖାଇଦେଉଛି, ନହେଲେ ନାହିଁ। ଏବେ ଫେର ଛାଡ଼ିଲି, ଏତେ ଯେଉଁ ମାନେ ଖରାପ ଖରାପ ହେଇଚାଲିଛି। ଶନିବାର ଘରେ ମନା କଲେ କି ଜମା ଶନିବାର ଖାଆନି ଆଉ ଶନିବାରଟା ଆଇଁଷ ଛାଡ଼, ତ ମୁଁ ଶନିବାର ବି ଆଇଁଷ ଛାଡ଼ିଦେଲି। ଆଉ ଏଇଠି ମକା ସିଝଉଛି। ତାପରେ ଏବେ ସକାଳୁ ଖାଇଲି ଚେରି ଆଉ ମିକ୍ସଚର୍, ସେଉ ଗାଣ୍ଠିଆ ଥିଲା, ଟିକେ ସେଉ ଗାଣ୍ଠିଆ ଖାଇଥିଲି। ତ ପୁରା ମାନେ ସାଧା ସିଧା ସିମ୍ପଲ୍, କିଛି ବି ଏମିତି ସୁପର ଡୁପର ଖାଇବା ନୁହଁ। ମୋତେ ବ୍ୟାଣ୍ଡ ନ ଲଗେଇଲେ ଭିଡ଼ିଓ ବି କରିବାକୁ ଇଚ୍ଛା ଲାଗୁନି, ଭଲ ଲାଗୁନି, କାହିଁକିନା ଚୁଟି ଗୁଡ଼ା ସାମ୍ନାରେ ଏମିତି ଏମିତି ପଡ଼ୁଛି, ବୟକଟ୍ ଭଳିଆ ଦେଖାହେଉଛି। ଆଉ ଭୁଲରେ କେବେ ବି କାଟିବିନି ଏମିତି। କେବେ କେତେ ଦିନ ଲାଗିବ କେଜାଣି ବଢ଼ିବାକୁ। ତ ସେଇଆ କାକୁଡ଼ି ଟିକେ କଟା ହେବ, ସାଲାଡ଼ ହେବ, ଆଉ ସେଇ ତରକାରୀ, ଭାତ ଆଉ ପାମ୍ପଡ଼, ସାଲାଡ଼, ଆମ୍ବ ଏମିତି ସବୁ ଖିଆ ହେବ। ଜିରାଟା ରୋଷ୍ଟ କରିକି ଗୁଣ୍ଡ କରୁଛି, ଜିରା ଗୁଣ୍ଡଟା ସରିଯାଇଛି। ଆଉ ମେନ୍ ହେଲା ଏ ତରକାରୀର ଧନିଆ ପତ୍ର। ଧନିଆ ପତ୍ରଟା ପଡ଼ିଲେ ତାର ପ୍ରପର୍ ଫ୍ଲେଭର୍ ଆସିବ। ଆମର ଖାଇବା ଆସିଯାଇଛି, ବାଢ଼ି ଦେଇଛୁ। ଆମେ ଯିବୁ, ଜଲ୍ଦି ଜଲ୍ଦି ସବୁ ଖାଇଦେବୁ। ତ ଚାଲିଲୁ, ଅରବିନ୍ଦ ବି ଆସିଯାଇଛନ୍ତି, ଆମେ ଖାଇଦେଉ ଜଲ୍ଦି ଜଲ୍ଦି। ନାଇଁ, ଅରବିନ୍ଦଙ୍କର ପୁରା ସୁପର ଟେନସନ୍, କାମ ଚାଲିଛି ଜୋରଦାର। ଆଉ ଏଇଠି ରହିଗଲା ଆଜିର ଆମର ଲଞ୍ଚ। ତ ଠିକ୍ ଅଛି, ଆମେ ଚାଲିଲୁ, ଖାଇଦେଉଛୁ ଜଲ୍ଦି ଜଲ୍ଦି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିବା। ଦେଖାବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.